ଦେଢ଼ବର୍ଷରୁ ଉର୍ଦ୍ଧହେବ ଅନ୍ଧାର ଗୃହରେ କଟୁଛି ସୁବ୍ରତସାହୁଙ୍କ ଅଭିଶପ୍ତ ଜୀବନ। ସୁଖ ଦୁଃଖ ହସ ଖୁସି ଭରା ଏ ଦୁନିଆରେ କେତେବେଳେ ସମୟ କାହା ଭାଗ୍ୟରେ କ'ଣ ଘଟାଇଥାଏ, କେହି ଜାଣିପାରନ୍ତି ନାହିଁ। ସତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମରେ। ଘଟଣା ସୂତ୍ରରୁ ପ୍ରକାଶ, ଉକ୍ତ ଗ୍ରାମର ଶିବରାମ ସାହୁଙ୍କ ପୁତ୍ର ସୁବ୍ରତସାହୁ ବିଚରା ଜନ୍ମରୁ ମା ସ୍ନେହରୁ ବଞ୍ଚିତ ଥିବାବେଳେ ସାବତ ମା ପାଖରେ ବନ୍ଧା ଜୀବନର ସୁଖ ଦୁଃଖର ଡୋରି। ଶିବରାମ ସାହୁଙ୍କର ଭଙ୍ଗା ଦଦରା ଅନ୍ଧାରୀ ଘରେ କଟୁଛି ବଢ଼ିଲା ଯବାନ ପୁଅ ସୁବ୍ରତଙ୍କ ଜୀବନ। ଯାହା ଦେଖିଲେ ତାହା ପ୍ରକାଶ କଲେ ସଭ୍ୟ ସମାଜ ପ୍ରତି କୁଠାରଘାତ ସଦୃଶ୍ୟ ହେବ। ଦୁଃଖର ପାହାଡ଼ ଭିତରେ ସୁଖର ଆଶା କ୍ଷଣି। ସତରେ କ'ଣ ଏମିତି ବି ଗୋଟେ ଜୀବନ? ପିତା ଶିବରାମ ଏବେ ରୋଜଗାର କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଯୁବାବସ୍ଥାରେ ପୁଅ ଏବେ ଶଯ୍ୟାଶାୟୀ। କ'ଣ ଅବା ହେଉଛି ତାଙ୍କର? ବାସୀ ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ, ଗୁଣି ଗାରେଡ଼ି ପ୍ରଭାବରେ ଆଜକୁ ଦେଢ଼ ବର୍ଷ ହେଲାଣି ସୁବ୍ରତ ପେଟକୁ ଯାଉନି ଆହାର। ସରକାରଙ୍କ ସ୍ତରରେ ବିପିଏଲ୍ କାର୍ଡ ଖଣ୍ଡେ ଅଛି, କିନ୍ତୁ ବିଜୁ ପକ୍କା କାର୍ଡ ଥିଲେ ସୁଦ୍ଧା ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଚିକିତ୍ସା ଅବହେଳିତ ଜନିତ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରେ ଲାଗିଛି। ପଞ୍ଚାୟତ ସ୍ତରରେ ସରପଞ୍ଚକୁ କୁହନ୍ତୁ ଅବା ଗ୍ରାମ ସଭାପତି, ଜାଣିକି ବି ନୀରବ। ସତରେ କ'ଣ ଏଭଳି ଅଭିଶପ୍ତ ପରିବାରକୁ ଉଦ୍ଧାର କରିବାକୁ ସରକାର କ'ଣ ସମ୍ପୂର୍ଣ୍ଣ ଅକ୍ଷମ? କେତେ ଦୂର ଅଗ୍ରଣୀୟ ଅସମୟରେ ଜୀବନର ଅନ୍ତ ହେବ ବୁଢ଼ା ବାପାର ଆଉ ବଢ଼ିଲା ଯବାନ ପୁଅର? ସମାଧାନ କ'ଣ ସତରେ ଅସମ୍ଭବ? ଯଦି ଏହି ନିରୀହ ଜୀବନଟି ପ୍ରତି ପ୍ରଶାସନ ଦୃଢ଼ତାର ଭାବରେ ପ୍ରଚେଷ୍ଟା କରେ, ହୁଏତ ବଞ୍ଚି ଯାଇପାରେ ସୁବ୍ରତର ଜୀବନ। ସରକାରଙ୍କୁ ବି ଅନୁରୋଧ, ଦୁଃଖୀ ପରିବାର ଏତାଦୃଶ ଅବସ୍ଥାକୁ ଅଣଦେଖା ନ କରି ଆବଶ୍ୟକୀୟ ଅବସ୍ଥାରେ ଉନ୍ନତି ପାଇଁ ଭଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଇଦେଲେ ହୁଏତ ଗୋଟିଏ ନିରୀହ ଜୀବନ ରହିଯିବ। କିନ୍ତୁ ଘରେ ଗୋଟିଏ ଟଙ୍କା ନଥିବା ବେଳେ ସେବା ପ୍ରଦାନ ପାଇଁ ଅସହାୟ ପରିବାରକୁ ହାତ ବଢ଼ାଇଲା ରାସୋଳ ଜନମଙ୍ଗଳ ସଂଗଠନ। ପରିବାରଟି ପାଇଁ ସମସ୍ତେ କିଞ୍ଚିତ ପରିମାଣରେ ସାହାଯ୍ୟ କଲେ ହୁଏତ ରହିଯାଇପାରେ ଗୋଟିଏ ନିରୀହ ଜୀବନ ଓ ହୋଇପାରିବ ପରିବାରର କିଛି ଉପକୃତ।
ଯାହା ହେଇଛି।
କଣ ହେଇଛି ଆମେ ତା
ଭଲ ହବାକୁ ଚାହୁଁଛ ତ? ଭଲ ହବାକୁ ଚାହୁଁଛ, ଭଲ କରିବା ପାଇଁ ଆସିଛନ୍ତି, ସେ ନେବେ।
ଯିଏ ଅଛନ୍ତି ଘର ଭିତରେ, ସେ ଆପଣଙ୍କର କଣ ଲାଗିବେ?
କଣ ଲାଗିବ?
ତାଙ୍କ ନାଁ କଣ?
ତା ନାଁ ସୁବ୍ରତ।
କଣ ହେଇଛି ଆକ୍ଚୁଆଲି?
କଣ ହେଇଛି ଆମେ ଜାଣିପାରୁନୁ।
ଆପଣଙ୍କ ନାଁଟା?
ମୋ ନାଁ ଟିକିଲତା ସାହୁ।
ଘର କୋଉଠି?
ମୋ ଘର ମାଧପୁର।
ଆଚ୍ଛା, ଯିଏ ଘର ଭିତରେ ବନ୍ଦୀ ହେଇ ରହିଛନ୍ତି, ତାଙ୍କ ନାଁ କଣ?
ସୁବ୍ରତସାହୁ।
ସେ ଆପଣଙ୍କର କଣ ଲାଗିବେ?
ପୁଅ।
କଣ ହେଇଛି ତାଙ୍କର?
ତାଙ୍କର କଣ ହେଇଛି, ସିଏ ଘରେ ଆମର ମାଘ ମାସ ଘରେ ଛାତ ପଇଲା। ଆମ ମାଧପୁର ଗାଁରେ ଆପଣ ଜାଣିଥିଲେ କରୋନା କିନ୍ତୁ ପ୍ରବଳ ହେଇଥିଲା। ସେ କରୋନା ହେଲା, କରୋନା ହେଲା ବେଳେ ବାପା ଦେହ ଖରାପ। ସେ ଆମର ତ ଚାରି ପୁଅ, ଚାରି ପୁଅ ଯେ ଜଣେ କୁଆଡ଼େ 5 ବର୍ଷ ହେଲା ଯାଇଛି, ତା ଚିହ୍ନ ନାହିଁ। ଆଉ ତିନିଟି ପୁଅ, ତିନି ପୁଅକୁ ମୋ ଘରେ ରଖିଥିଲି।
ତମ ନାଁ କଣ?
ରାଜେଶ ସାହୁ।
ଘର କୋଉଠି?
ମାଧପୁର।
ଯାହାକୁ ଘର ଭିତରେ ବନ୍ଦୀ କରି ରଖାଯାଇଛି, ସେ ତମର କଣ ଲାଗିବ?
ବନ୍ଦୀ କରିକି ରଖାଯାଏନି, ତା ଦେହ ଖରାପ ଅଛି, ସେ କିଛି କହୁନାହାନ୍ତି ତ ହେଇଥିପାଇଁ ଉଠେଇଲେ ବି ଉଠୁନାହାନ୍ତି। ଅଛି, ସିଏ ଭାଇ ଲାଗିବେ, ମୋର ବଡ ଭାଇ ଲାଗିବେ।
କାହିଁକି ଉଠୁନାହାନ୍ତି ଉଠିଲେ?
ସେଟା ତ ଆମେ କିଛି କହିପାରିବୁନୁ। ଥରେ ବି ବର୍ଷେ ହବ ପାଖାପାଖି ସେ ପଡ଼ିକି ଅଛନ୍ତି, ତାପରେ।
ମୁଁ ବିଭୁ ପ୍ରସାଦ ଶତପଥୀ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ମୁଖ୍ୟ ସଂଗଠକ ତଥା ସଭାପତି।
ଆଜି ଯୋଉ ମାଧପୁର ଗସ୍ତରେ ଆପଣ ସଂଗଠନ ମେମ୍ବର ମାନେ ଆସୁଛନ୍ତି, ତ ସେ ବିଷୟରେ କଣ ପାଇଁ ଆସିଥିଲେ କହିବେ ଟିକେ?
ହଁ, ମୁଁ ଆକ୍ଚୁଆଲି ବିଶେଷ ସୂତ୍ରରୁ ଖବର ପାଇଥିଲି ଯେ ମାଧପୁର ଅଞ୍ଚଳରେ ଜଣେ ପିଲା ଆଜିକୁ 6 ଦେଢ଼ ବର୍ଷ ହେଲାଣି ପାଖାପାଖି ଗୋଟେ ଘରେ ବନ୍ଦୀ ଅବସ୍ଥାରେ ରହିଥିଲା ଭଳିଆ ଖବର ପାଇଥିଲି।
କିଛି ଖାଉନି ପିଉନି, ସ୍ୱାସ୍ଥ୍ୟଗତ ଅବସ୍ଥା ବହୁତ ବିଗିଡ଼ି ଗଲାଣି। ତ ମୃତ୍ୟୁର ଆସନ୍ନ ପ୍ରାୟ ବୋଲି ଖବର ମିଳିଥିଲା। ତ ମୁଁ ସେଇଥିଲାଗି ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି। ଆପଣମାନଙ୍କୁ ସୂଚନା ପ୍ରଦାନ ପରେ ଆପଣମାନେ ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢେଇଛନ୍ତି, ଆମ ସହିତ ଆସିଛନ୍ତି। ଆସିକି ଆମେ ଯାହା ଦେଖିଲୁ, ଅତି ସମ୍ବେଦନଶୀଳ ଘଟଣା, ଅତି ଦୁଃଖଦ ଘଟଣା। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ସ୍ୱାସ୍ଥ୍ୟାବସ୍ଥାରେ ବହୁତ ଅବନତି ଘଟିଛି।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।
ପିଲାଟିର ନାଁ ହଉଛି ସୁବ୍ରତ ସାହୁ, ବାପାଙ୍କ ନାଁ ଶିବ ସାହୁ।